ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରେହାନ ମାନ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଦେଖିବା ମାଛ, ପୋହଳା ମାଛ ଭଜା କେମିତି ହେଉଛି ବେସର ଦିଆ ହେଇକି। ବଡ଼ ପୋହଳା ମାଛ ଆସିଛି, ସେ ପୋହଳା ମାଛକୁ ଆମେ ବେସର ଦେଇକି, ବେସର ଚୁଲି ଲଗେଇକି କରିବା କେମିତି, ଆସନ୍ତୁ ଦେଖିବା। ମାଛ ମସଲା ଦେଇକି ଭଜା। ଏଠି ଦେଖନ୍ତୁ, ରୋହିମାଛ ହେଲା। ରୋହିମାଛ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି। ଏଠି ଟମାଟୋ କଟା, କାନ୍ଧିଆ ଦୁଇଟା ନେଇଛି, କାଟିକି ଦେବି। କଞ୍ଚା ଲଙ୍କା ଅଛି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ନେଇଯାଇଛି କାଟିକି, କଞ୍ଚା ଲଙ୍କାକୁ ଟିକ ଟିକ କରି କାଟିଦେବା। ଟିକେ ଖଟା ଆସିବା ପାଇଁ କାନ୍ଧିଆ ଦେବା। ଦେଖନ୍ତୁ, ଏଇଠି ମାଛ। ଟିକେ ବଢ଼ିଆ। ଦେଖନ୍ତୁ, ମୁଁ ଏଥିରେ ଦହି ପକାଇ ଦେଇଛି। ଦହି, ଧନିଆ ପତ୍ର, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ। ଆକୁ ସବୁ ଆମେ ଭଲକି ଗୋଳେଇ ଦେବା। ନଣନ୍ଦ ଶିଖି ଯାଇଛି। ମଟନ୍ ଆସିଛି, ଏଇଠି ଘୋଡ଼ା ହେଇକି ଅଛି। ମଟନ୍ କିଲୋ ହେବ, ମସଲା ବାଟି ଦେଇଛି। ହଁ, ନାଇଁ, ମାଛ ହେଇଗଲା, ମଟନ୍ ବି ଆସିଛି। ଏଇ ଦେଖନ୍ତୁ ମଟନ୍। ଦେଖନ୍ତୁ, ଆମର ମ୍ୟାରିନେଟ୍ କରିନେଲେ ମାଛକୁ। ଖାଲି ଏଥିରେ ସୋରିଷ, ରସୁଣ, ଜିରା ବଟା ଏଥିରେ ଦିଆହେବ। ଚୁଲି ନେଇ କରିବା। ଏଇଟା ଥୋଇଦେବା। ଏବେ ଚୁଲି ରେଡ଼ି, ଖାଲି ମାଛ ଆଣିକି ଛାଣିବା। ରସୁଣ 8-10ଟା, ଜିରା ଆଉ ସୋରିଷ। ମଟନଟା ପଛରେ ହବ। କୁଆଡ଼େ ଯିବ କି? ସୋରିଷ।
ଖାଲି ପିଆଜ ଆଉ ଡାଲଚିନି ଫାଲଚିନି ପକେଇବ, ମଟନ ପକେଇବ।
ପିଆଜ। ଏବେ ମସଲା ବଟାଟା ହେଇଯାଇଛି, ଦେଖନ୍ତୁ।
ମାଛ ହେଇଗଲା। ସାହୁ ସାର୍ ବି ଆମର ଚୁଲି ଲଗେଇଦେଲେଣି। ଆଣିବି ପିଠା ବସିବ ନା? ଏତିକି ଥାଉ।
ସରଜ ଲାଗିଲାନି।
ବହୁତ ଜୋରେ ଜଳିଲା ପୁଅ, ତାତିଯିବ ପୁରା। ନାଇଁ ମ।
କିଛି ହବନି।
ହଁ, ତାତିଯିବ, ଏତେ କାଢ଼ିଦିଅ।
ଜଲ୍ଦି ଆଉ ତାକୁ
ଦେବି।
ହଁ,
ହେଇଗଲା।
ହେଇଗଲା। ହଁ।
ହଁ, ସବୁ ଓଲଟେଇଛି, ଏଇଟା ଓଲଟେଇଛି ପରା। ଟିଭିରେ ତମେ ଖାଇଦବ ଆଉ କଣ, ମାଛ ପଖାଳ ଭାତ।
ପୁଅ ପୁରା କାଲିକି 30 ପଇସା।
ପ୍ରେସର କୁକର ତଳେ ଅଛି।
ମେଘ କାର୍ଡ ଦେଇଛନ୍ତି ରେ।
ତଳେ କଣ ଇଟା ଦଉଛୁ ଉଞ୍ଚା ହବ ବୋଲି?
ତଳଟା ଚୁଚୁରା ହବନି।
ହଁ, କଣ କୋଉଠୁ? ମୁଁ ଆଣିବି। ଆରେ ସବୁ କାଟିବି ନା ଅଧା କିରେ? ତାର ଏତେ ପିଆଜ ପକେଇବୁ।
ମଟନ କିଲୋ ହବ ଆସିଛି।
ପିଆଜ କାଟିବି।
ଦେଖନ୍ତୁ, ମାଛ ଆମର ଏବେ ହେଇଗଲା, କାଢ଼ିଦବା।
ଏବେ ଅଧା ଦିନ ମାଛଟା ପୋଡ଼ି ଯାଉଛି, ମସଲାଟା ପିତା ଲାଗୁଛି। ଏ ମାନୁ ମସଲାଟା ପିତା ଲାଗିବ।
ଧରୁନ ଟିକେ ଆସିକି ଏଇଟା।
ପୋଡ଼ି ଯାଇଛି ମସଲା।
ଦେଖନ୍ତୁ, ଆମର ହେଇଗଲା ମାଛ ବେସର।
ଆଉ ଖାଲି ତୋର ସେଉ କାଟିକି ଦେବୁ ଲୋ। ମୁଁ ଏରା ସବୁ କାଟି ଦେଇଛି ଏଠି ବସିକି।
ପଖାଳ ସାଙ୍ଗକୁ ମରୁଆ, ଶୁଖୁଆ, ରସୁଣ, କଞ୍ଚା ଲଙ୍କା,
ମଟନ ଟିକେ, ମାଛ ଟିକେ,
ମଟନ କଷା, ବସିକି ଖାଉଛନ୍ତି ପଖାଳ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
କାଟେ।